ଝିଅ ଆଉ ଘିଅକୁ ବେଶୀ ଦିନ ଘରେ ରଖିବା ଠିକ୍ ନୁହଁ। ନିର୍ବନ୍ଧ ସରିଛି, ଖାଲି ଯାହା ବେଦୀରେ ବସେଇ ବାହା ଦେଇ ଝିଅକୁ ବିଦା କରିଦେବା କଥା। ରଘୁବାବୁଙ୍କ ଘରେ ଚାଲିଥିଲା ବିବାହର ଆୟୋଜନ। ମାସ 14 ତାରିଖରେ ହେବ ବାହାଘର। ଆଜି 10 ତାରିଖ, ସମୟ ସନ୍ଧ୍ୟା ହେବ। ରଘୁନାଥ ବାବୁ ରୋଷେଇଆଙ୍କ ସହ କଥା ହେଉଥିଲେ। 15 ବର୍ଷର ପୁଅ ଘର ଭିତରୁ ଦୌଡ଼ି ଦୌଡ଼ି ଏକା ନିଶ୍ୱାସକେ ବାହାରକୁ ଆସିଲା ଆଉ ବାପାଙ୍କ ହାତକୁ ଚିଠିଟିଏ ବଢ଼େଇ ଦେଲା। ଚିଠିଟି ପଢ଼ି ସାରିବା ପରେ ରଘୁନାଥ ବାବୁଙ୍କର ମୁଣ୍ଡ ଘୂରେଇ ଦେଲା। ପାଦ ତଳୁ ମାଟି ଖସିଗଲା ତାଙ୍କର। ଚିଠିଟି ଝିଅ ସୋନି ଲେଖିଥିଲା। ବାପା, ଆପଣଙ୍କୁ ଜଣାଇବା ପାଇଁ ମୁଁ ସାହସ କରିପାରିଲିନି।